ଦର୍ଶକ ବନ୍ଧୁ, ଯୋଗ, ପ୍ରାଣାୟାମ, ଏକ୍ସରସାଇଜ ଏସବୁ କେବଳ ଆପଣଙ୍କୁ ସୁସ୍ଥ ରଖିନି, ଆପଣଙ୍କ ଲାଇଫଷ୍ଟାଇଲକୁ ମଧ୍ୟ ପରିବର୍ତ୍ତନ କରିଥାଏ। ତେବେ ହେଲ୍ଦି ବ୍ରେନ୍ ପାଇବା ପାଇଁ ଆପଣଙ୍କୁ ମଧ୍ୟ ଏସବୁ ପ୍ରତି ଫୋକସ୍ କରିବା ଜରୁରୀ। ହେଲ୍ଦି ବ୍ରେନ୍ ପାଇଁ ମଧ୍ୟ କିଛି ଯୋଗ ପ୍ରାଣାୟାମ ରହିଛି, ଆସନ୍ତୁ ଦେଖିବା ସେସବୁ କ'ଣ।
ଗୋଟିଏ ସୁସ୍ଥ ମସ୍ତିଷ୍କ ପାଇଁ ଆମେ ଯୋଗାସନ ସହିତ ପ୍ରାଣାୟାମ ଓ ମେଡିଟେସନ୍ ନିୟମିତ ଭାବେ କରିବା ନିହାତି ଭାବେ ଜରୁରୀ। ତା ସହିତ ମନେ ରଖିଥାନ୍ତୁ, ଆମ ଖାଦ୍ୟର ଆମର ଯୋଗାସନ ସହିତ ଗୋଟିଏ ବହୁତ ବଡ଼ ସମ୍ପର୍କ ରହିଛି। ନିଜ ଖାଦ୍ୟକୁ ସବୁବେଳେ ଆପଣ ଜଗିବା ନିହାତି ଜରୁରୀ। ଖାଦ୍ୟରେ ଆମେ ଫ୍ରେଶ୍ ଭେଜିଟେବୁଲ୍ସ, ଫ୍ରୁଟ୍ ଆଉ ତା ସହିତ ସ୍ପ୍ରାଉଟ୍ସ ନେବା ନିହାତି ଭାବେ ଜରୁରୀ। ତା ସହିତ ଯେଉଁ ଯେଉଁ ଖାଦ୍ୟ ଅତି ସହଜରେ ହଜମ ହେଇପାରିବ, ତାକୁ ଗ୍ରହଣ କରିବା ନିହାତି ଭାବେ ଜରୁରୀ। ଆମ ଶରୀର ଆଉ ଆମ ମସ୍ତିଷ୍କ ଭିତରେ ଗୋଟେ ଘନିଷ୍ଠ ସମ୍ପର୍କ ରହିଛି। ତେବେ ଚାଲନ୍ତୁ ଜାଣିବା ଆଜି କେଉଁ କେଉଁ ଆସନ କଲେ ଆମର ମସ୍ତିଷ୍କଟା ସୁସ୍ଥ ରହିବ କିମ୍ବା ବ୍ରେନ୍ ଏକଦମ ହେଲ୍ଦି ରହିବ। ଯେଉଁ ବ୍ରେନ୍ରେ, ଆମର ମସ୍ତିଷ୍କରେ ଯେଉଁ କମ୍ପ୍ଲିକେସନ୍ସ ଦେଖାଯାଉଛି, ଯେମିତିକି ଆମର ମେମୋରି ଜନିତ ପ୍ରୋବ୍ଲେମ୍ ହେଲା କିମ୍ବା ଆମକୁ ଇରିଟେସନ୍, ଆଙ୍ଗଜାଇଟି, ଷ୍ଟ୍ରେସ୍, ଏଇସବୁ ଜିନିଷ ମସ୍ତିଷ୍କରେ ହିଁ ଆରମ୍ଭ ହୋଇଥାଏ। ତାକୁ କିପରି ଭାବେ କିଛି ସରଳ ଯୋଗାସନ ଦ୍ୱାରା ଓଭରକମ୍ କରିବା, ତାକୁ ଚାଲନ୍ତୁ ଜାଣିବା। ତା ସହିତ ମନେ ରଖନ୍ତୁ, ଆମର ବ୍ରେନ୍ ପାଇଁ ସବୁଠୁ ବଢ଼ିଆ ଡାଏଟ୍ ହେଉଛି ମେଡିଟେସନ୍। କେବେ ବି ମେଡିଟେସନ୍ କରିବାକୁ ଭୁଲିବେ ନାହିଁ। ଯୋଗାସନ ଆମେ ନ କରିପାରିବା, ଯଦି ଆମର ଲାଇଫ୍ ବହୁତ ବିଜି ସିଡ୍ୟୁଲ୍ ଭିତରେ ଯାଉଛି, ତାହେଲେ ଆପଣ ଯୋଗାସନ ନ କରିକି ମଧ୍ୟ ହାଲକା ସା କିଛି 10ରୁ 20 ମିନିଟ୍ ୱାକ୍ କରିପାରିବେ। କିନ୍ତୁ ମେଡିଟେସନ୍କୁ କେବେ ବି ସ୍କିପ୍ କରିବେ ନାହିଁ, କାରଣ ମେଡିଟେସନ୍ ଆମ ବ୍ରେନ୍ ପାଇଁ ଗୋଟିଏ ଭଲ ଡାଏଟ୍ ଭଳି କାମ କରେ, and this is the best diet for our brain. ତ ଚାଲନ୍ତୁ କିଛି ଯୋଗାସନ କରିବା। କିଛି ସରଳ ଯୋଗାସନ ରହିଛି, ଯାହାକି ଆମ ମନ ଭିତରେ କିମ୍ବା ମସ୍ତିଷ୍କକୁ ଯେଉଁ ଇରିଟେସନ୍, ଆଙ୍ଗଜାଇଟି, ଷ୍ଟ୍ରେସ୍ ଲେଭେଲ୍ ରହିଛି, ତାକୁ ଅତି ସହଜରେ ଆମେ ଓଭରକମ୍ କରିପାରିବା। ଯେତେ ସବୁ ବାଲାନ୍ସିଂ ପୋଶ୍ଚର୍ ରହିଛି, ଯେମିତିକି ଆମେ ଜାଣିଛୁ ତାଡ଼ାସନ ଅଛି, ତୀର୍ଯ୍ୟକ୍ ତାଡ଼ାସନ ଅଛି, ନଟରାଜ ପୋଜ୍ ଅଛି, ଏକପଦ ପ୍ରଣାମାସନ ଅଛି। ଏସବୁ ଆସନ ଗୁଡ଼ା, ବାଲାନ୍ସିଂ ପୋଶ୍ଚର୍ ଆମର ନ୍ୟୁରୋଲୋଜିକାଲ ନର୍ଭସ୍ ସିଷ୍ଟମ୍ ଆଉ ବ୍ରେନ୍ ଭିତରେ ଗୋଟେ କୋଅର୍ଡ଼ିନେସନ୍ ସୃଷ୍ଟି କରି ଆମ ମସ୍ତିଷ୍କକୁ ସୁସ୍ଥ ରଖିବା ସହିତ ଏକଦମ ସରଳ ଉପାୟରେ ଆମେ କିଛି ଆସନ କରିପାରିବା। ଆମେ ବଜ୍ରାସନରେ ଆରାମସେ ବସିପାରିବା। ବଜ୍ରାସନ ପାଇଁ ଦୁଇ ଗୋଡ଼କୁ ଲମ୍ବେଇକି ବସିଯିବେ। ଧୀରେ ସେ ନିଶ୍ୱାସ ନେଇ ବାମ ଆଣ୍ଠୁକୁ ବଙ୍କା କରିନେବା, ଦେନ୍ ଡାହାଣ ଆଣ୍ଠୁକୁ ବଙ୍କା କରିନେବା। ଦୁଇ ଗୋଇଠି ଉପରେ ଆରାମସେ ବସିଯିବା। ଦୁଇ ହାତର ପାପୁଲିକୁ ଆଣ୍ଠୁ ଉପରେ ରଖି ବନ୍ଦ ଆଖିରେ ଆପଣ ଏକଦମ ସ୍ଥିରପୂର୍ବକ, ସୁଖଦପୂର୍ବକ ଭାବେ ନିଜର ଶ୍ୱାସ ପ୍ରଶ୍ୱାସକୁ ଅବଜର୍ଭ କରିବେ। ଏଇ ଆସନଟି ଯେତେ ଇଜି ଲାଗୁଛି, ସେ ସେଇ ରକମ ଭାବେ ଆମ ବ୍ରେନ୍ ଉପରେ, ଆମ ଶରୀର ଉପରେ ମଧ୍ୟ ଇମ୍ପାକ୍ଟ ପକାଇଥାଏ। ବଜ୍ରାସନରେ କିଛି ସମୟ ବସିବା ପରେ ଆମେ ଶଶଙ୍କ ଆସନକୁ ପରଫର୍ମ କରିପାରିବା। ଶଶଙ୍କ ଆସନ ପାଇଁ ଧୀରେ ସେ ଲମ୍ବା ଦୀର୍ଘ ଶ୍ୱାସ ଭିତରକୁ ନେବା ଆଉ ଦୁଇ ହାତକୁ ଧୀରେ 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 ଉପରକୁ ଉଠାଇବା। ଅପର ଆର୍ମ କାନ ପାଖକୁ ଆସିଗଲା ପରେ ଦେନ୍ ଧୀରେ ଧୀରେ ନିଶ୍ୱାସ ଛାଡ଼ି ଆପଣ ମେରୁଦଣ୍ଡକୁ ସିଧା ରଖି ଆଗକୁ ଝୁକିବେ। ନିଜର ଫରହେଡ଼୍, ପାମ୍, ଏଲବୋକୁ ଭୁଇଁରେ ଲଗାଇ ନେବେ। ଯଦି ଆପଣଙ୍କର ମଥା ଗ୍ରାଉଣ୍ଡରେ ଲାଗୁଛି ତ ଠିକ୍ ଅଛି, ନତବା ଆପଣ ଏଇଠି ଗୋଟେ ପିଲୋ ୟୁଜ୍ କରିପାରିବେ। ଯେତିକି ପାରୁଛନ୍ତି ଆଗକୁ ଝୁକିବେ। ଫାଇନାଲ୍ ପୋଜିସନରେ ନର୍ମାଲ୍ ବ୍ରେଥର ସହିତ ଯେତେ ସମୟ ପାରୁଛନ୍ତି ପୁରା ଶରୀରକୁ ଢିଲା ଛାଡ଼ି ନେବେ। ଏଇ ପୋଶ୍ଚରରେ ଆପଣଙ୍କୁ ନିଦ ମଧ୍ୟ ଲାଗିପାରେ, ତା ପାଇଁ ମୋଟେ ବ୍ୟସ୍ତ ହେବେନି। ଆକୁ ଆପଣ 1 ମିନିଟ୍ଠୁ ନେଇକି 5 ମିନିଟ୍ ଯାଇ ମଧ୍ୟ କରିପାରିବେ। ଧୀରେ ସେ ପୁଣି ଥରେ ଲମ୍ବା ଦୀର୍ଘ ଶ୍ୱାସ ନେଇ ଧୀରେ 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 ଉପରକୁ ଉଠେ ଆସିଯିବେ। ଏକ୍ସହେଲ୍ କରି ନିଶ୍ୱାସ ଛାଡ଼ି ଦୁଇ ହାତକୁ ପୁଣି ଥରେ ଆଣ୍ଠୁ ଉପରେ ରଖିନେବେ। ତ ଇଏ ଥିଲା ଆମର ବଜ୍ରାସନ ଆଉ ଶଶଙ୍କାସନର ଭେରିଏସନ୍। ସୋ ଇଏ ଥିଲା କିଛି ଯୋଗାସନ, ପ୍ରାଣାୟାମ ଆଉ ମେଡ଼ିଟେସନ୍, ଯାହାକି ଆପଣ ଗୋଟେ ସୁସ୍ଥ ମସ୍ତିଷ୍କର ଅଧିକାରୀ ବନେଇବା ସହିତ ଆମ ବ୍ରେନ୍ରେ ଯେଉଁ ରକମର ଏଜିଟେସନ୍ ଯାହା ବି ରହିଛି କି ଯାହା ବି କମ୍ପ୍ଲିକେସନ୍ ରହିଛି, ତାକୁ ଆମେ ନିଶ୍ଚିନ୍ତ ଭାବେ ଓଭରକମ୍ କରିପାରିବା ଆଉ ନିଜ ଡାଏଟ୍ର ମଧ୍ୟ ନିଶ୍ଚିନ୍ତ ଭାବେ ଖ୍ୟାଲ ରଖିବେ।